Hi students, my name is Shubham Kumar. ମୁଁ ଆଜି ତମମାନଙ୍କ ପାଇଁ ନେଇ ଆଇଛି ଦଶମ କ୍ଲାସର ବିଦ୍ୟୁତର ନୂଆ ଏକ ଭିଡ଼ିଓ। ଆଜି ଆମେ କ'ଣ କରିବା? ଆଜି ଆମେ କିଛି କୋଶ୍ଚିନ୍ ଆନ୍ସର କରିବା। କାହା ଉପରେ କୋଶ୍ଚିନ୍ ଆନ୍ସର କରିବା ନା ପଙ୍କ୍ତି ସଂଯୋଗ ଓ ସମାନ୍ତରାଳ ସଂଯୋଗ। ଆମେ ଯେଉଁ ପୂର୍ବରୁ ପଢ଼ିଥିଲେ ପଙ୍କ୍ତି ସଂଯୋଗ, ପଙ୍କ୍ତି ସଂଯୋଗ କହିଲେ ଏମିତି ଥିଲା, ଯେଉଁ ଏମିତି ଥିଲା, ଅନେକ ରେଜିଷ୍ଟାନ୍ସ ଥିବ ବା ପ୍ରତିରୋଧ ଥିବ, ତାକୁ ଆମେ ଧାଡ଼ି ଧାଡ଼ି ଯୋଗ କରିଦେବା। ପଙ୍କ୍ତି ସଂଯୋଗ ଏଇଟା ପଢ଼ିଥିଲେ। ଆଉ ସମାନ୍ତର ସଂଯୋଗ ପଢ଼ିଥିଲେ କୋଉଟା ନା ଏମିତି ଥିଲା, ଇଏ ଗୋଟେ ଥିବ, ଇଏ ଏମିତି ଗୋଟେ ଥିବ, ଆଉ ଇଏ ବି ଏମିତି ଗୋଟେ ଥିବ। ସମସ୍ତଙ୍କର ଗୋଟେ ମୁଣ୍ଡକୁ ଗୋଟେ ଜାଗାରେ, ଆଉ ସବୁ ଅଲଗା ମୁଣ୍ଡକୁ ଗୋଟେ ଜାଗାରେ। ଏଇଟା ହେଇଥିଲା ପଙ୍କ୍ତି ସଂଯୋଗ, ଏଇଟା ହେଇଥିଲା ସମାନ୍ତରାଳ ସଂଯୋଗ। ଆଉ ପଙ୍କ୍ତି ସଂଯୋଗ କ୍ଷେତ୍ରରେ ଯଦି ଇଏ ହୁଏ R1 ଆଉ ଇଏ ହୁଏ R2, ତାହେଲେ ମୋଟ ପ୍ରତିରୋଧ କେତେ ହେଇଥିଲା ବା ଆର୍ ଟୋଟାଲ କେତେ ହେଇଥିଲା? ଦୁଇଟାକୁ ଆମେ ମିଶେଇ ଦେଉଥିଲେ କ'ଣ R1 plus R2। ଆଉ ଏଠି କ'ଣ ଥିଲା? ଏଠି ଯଦି ଇଏ ଯଦି R1, ଇଏ R2 ଆଉ ଇଏ R3 ହେଲା, ତାହେଲେ ମୋଟ ପ୍ରତିରୋଧ କେତେ ହେଉଥିଲା? ମୋଟ ପ୍ରତିରୋଧ ହେଉଥିଲା ତାର ଏମିତି ନଥିଲା, ମୋଟ ପ୍ରତିରୋଧ ସୂତ୍ର ଏମିତି ଥିଲା। କେମିତି ଥିଲା ନା 1 by RT is equal to 1 by R1 plus 1 by R2 plus 1 by R3, ଏମିତି ଥିଲା। ତାକୁ ସରଳ କରିସାରିଲା ପରେ ଆର୍ ଟିର ମୂଲ୍ୟ ତାକୁ ଓଲଟେଇକି ପାଉଥିଲେ। ଏବେ ବୁଝିପାରିଲ? ଏଇଟା ପଙ୍କ୍ତି, ଏଇଟା ସମାନ୍ତରାଳ ସଂଯୋଗ, ଆର ସୂତ୍ର ହେଲା ଏଇଟା, ଆର ସୂତ୍ର ହେଲା ଏଇଟା। ଏଇ ଦୁଇଟି ସୂତ୍ରକୁ ବେସ୍ କରି ବା ଏଇ ଦୁଇଟି ସୂତ୍ରକୁ ଆଧାର କରି ଆଜି ଆମେ ବହୁତ କୋଶ୍ଚିନ୍ ଆନ୍ସର କରିବା, ବହିର କିଛି କୋଶ୍ଚିନ୍ କରିବା। ଚାଲନ୍ତୁ କୋଶ୍ଚିନ୍ କରିନେବା। ପ୍ରଥମ କୋଶ୍ଚିନ୍ ବହିରେ କ'ଣ ଦେଇଛି ନା, ପ୍ରଥମ କୋଶ୍ଚିନ୍ ଉଦାହରଣ 8.8। ବହିର ଉଦାହରଣ କ'ଣ? ବହିର ଉଦାହରଣ 8.8। ଉଦାହରଣ 8.8 କ'ଣ ଦେଇଛି? ଏକ ବିଦ୍ୟୁତ ପରିପଥରେ 4 ଓମ୍, 5 ଓମ୍, 6 ଓମ୍ ଓ 7 ଓମ୍ର ପ୍ରତିରୋଧ ପଙ୍କ୍ତିରେ ସଂଯୋଗ ହୋଇଥିଲେ ତାର ସମତୁଲ୍ୟ ପ୍ରତିରୋଧ କେତେ? ତା ମାନେ ସେ କହିବା କଥା ଏଠି ଗୋଟେ ପ୍ରତିରୋଧ ଅଛି, ଏଠି ଆଉ ଗୋଟେ ଅଛି, ଏଠି ଆଉ ଗୋଟେ ଅଛି, ଏଠି ଆଉ ଗୋଟେ ଅଛି। ଇଏ କ'ଣ? ଇଏ ହେଲା ଚାରୋଟି ପ୍ରତିରୋଧ ଅଛି। ଚାରୋଟି ପ୍ରତିରୋଧ କିପରି ସଂଯୋଗ ହେଇଛନ୍ତି ନା ପଙ୍କ୍ତିରେ ସଂଯୋଗ ହେଇଛନ୍ତି। ଦେଖ, ପଙ୍କ୍ତିରେ ସଂଯୋଗ ହେଇଛି। ଆଉ ପ୍ରଥମ ହେଉଛି 4, 5, 6, 7। ତା ମାନେ ଇଏ ହେଉଛି 4 ଓମ୍, ଇଏ ହେଉଛି 5 ଓମ୍, ଇଏ ହେଉଛି 6 ଓମ୍, ଇଏ ହେଉଛି 7 ଓମ୍। ତା ମାନେ 4 ଓମ୍, 5 ଓମ୍, 6 ଓମ୍, 7 ଓମ୍ ପ୍ରତିରୋଧ ଗୁଡ଼ିକ ପଙ୍କ୍ତିରେ ସଂଯୋଗ ହେଇଛି। ତାହେଲେ ସେ ପଚାରିଛି ତାଙ୍କର ମୋଟ ପ୍ରତିରୋଧ କେତେ ବା ସମତୁଲ ପ୍ରତିରୋଧ କେତେ? ସମତୁଲ ପ୍ରତିରୋଧ କେତେ ହବ? ଆର୍ ଟି is equal to କ'ଣ? ପଙ୍କ୍ତିରେ ଲାଗିଛି ମାନେ ଆମେ ସମସ୍ତଙ୍କୁ ମିଶେଇ ଦେବା। ସମସ୍ତଙ୍କୁ ମିଶେଇଲେ କ'ଣ ହବ? 4 ଓମ୍ ପ୍ଲସ୍ 5 ଓମ୍ ପ୍ଲସ୍ 6 ଓମ୍ ପ୍ଲସ୍ 7 ଓମ୍। ତାହେଲେ କେତେ ହେଇଗଲା? 5 4 9, 9 6 15, 15 7 22, 22 ଓମ୍। ତାହେଲେ ମୋଟ ପ୍ରତିରୋଧ କେତେ ବାହାରିଲା? ମୋଟ ପ୍ରତିରୋଧ ବାହାରିଲା 22 ଓମ୍ ଏଇ ଟୋଟାଲ। ଏବେ ବୁଝିପାରିଲ? ତାପରେ ନେକ୍ସଟ ଦେଖିବା ଉଦାହରଣ 8.9। ଉଦାହରଣ 8.9। ନେକ୍ସଟ ହେଉଛି ଉଦାହରଣ 8.9। ଉଦାହରଣ 8.9ରେ କ'ଣ ଦେଇଛି ନା କୋଶ୍ଚିନ୍ଟା ଡାଇଗ୍ରାମ ଟିକେ କରିବାକୁ ପଡ଼ିବ ବୋଧେ। ଦେଇଛି ଗୋଟିଏ ପରିପଥରେ ଗୋଟିଏ 6 ଭୋଲ୍ଟ ବ୍ୟାଟେରୀ ସହିତ 20 ଓମ୍ ଓ ବଲ୍ବ ଓ 4 ଓମ୍ ପରିବାହୀର ପଙ୍କ୍ତିରେ ସଂଯୋଗ ହେଇଛି। ନିମ୍ନ ଚିତ୍ର ଏଥିରୁ ଦେଖ, ପ୍ରଶ୍ନର ଉତ୍ତର ଦିଅ। ପ୍ରଥମେ ଚିତ୍ର କରିଦେଉଛି, ବହିରେ ଯେଉଁ ଚିତ୍ର କରିଦେଉଛି ସେ ଚିତ୍ର କରିଦେଉଛି। ବହିରେ କ'ଣ ଦେଇଛି? ଗୋଟେ ପରିପଥ ଅଛି। ପରିପଥ କହିଲେ ବ୍ୟାଟେରୀ ଥିବ, ପରିପଥ କହିଲେ ଏମିତି ବ୍ୟାଟେରୀ ଥିବ। କେମିତି ଥିବ? ଏମିତି ବ୍ୟାଟେରୀ ଥିବ, ବ୍ୟାଟେରୀ ବି ଯୋଡ଼ା ହେଇଥିବେ ପରସ୍ପର ସହିତ, ପରସ୍ପର ସହିତ ଯୋଡ଼ା ହେଇଥିବେ। ବାହାରିଗଲା, ଇଏ ହେଲା ପଜିଟିଭ, ଇଏ ହେଲା ନେଗେଟିଭ। ବ୍ୟାଟେରୀଟା କେତେ ଭୋଲ୍ଟ ନା ବ୍ୟାଟେରୀ ଦେଇଛି 6 ଭୋଲ୍ଟ, ତା ମାନେ ବିଭବାନ୍ତର ଦେଇଛି 6 ଭୋଲ୍ଟ। କ'ଣ କହିଛି? ବ୍ୟାଟେରୀ ସହ 4 ଓମ୍ ଓ 20 ଓମ୍ର ଗୋଟେ ବଲ୍ ଓ 4 ଓମ୍ର ଗୋଟେ ପରିବାହୀ ପଙ୍କ୍ତିରେ ସଂଯୋଗ ହେଇଛି। ତା ମାନେ ବ୍ୟାଟେରୀ ସହ କ'ଣ ହେଇଛି ନା ଇଏ ଗୋଟେ ପ୍ରତିରୋଧ ଅଛି, ଇଏ ହେଲା କି ଇଏ ଗୋଟେ ପ୍ରତିରୋଧ ଅଛି, ଇଏ ହେଲା 4 ଓମ୍ର, ଆଉ ଗୋଟେ ବଲ୍ ଅଛି। ବଲ୍ ବି ସେଇ ହେଉଛି ଗୋଟେ ପ୍ରତିରୋଧ। ବଲ୍ ସମସ୍ତଙ୍କର ପ୍ରତିରୋଧ ଥାଏ, ବଲ୍ର ବି ପ୍ରତିରୋଧ ଅଛି। ଆମେ ବଲ୍କୁ ପ୍ରତିରୋଧ ନକି ଏମିତି ଚିତ୍ର ଦ୍ୱାରା ଦର୍ଶାଇ ଦେଇଛେ। ଏ ବଲ୍କୁ ସଂଯୋଗ ଦେଇଛେ। ବଲ୍ କେତେ ପ୍ରତିରୋଧ? ବଲ୍ ହେଲା 20 ଓମ୍। ତା ମାନେ 4 ଓମ୍ ଆଉ 20 ଓମ୍ କୋଉଥିରେ ଲାଗିଛି? ସିରିଜରେ ଲାଗିଛି ବା ପଙ୍କ୍ତିରେ ସଂଯୋଗ ହେଇଛି। 4 ଓମ୍ ଆଉ 20 ଓମ୍, ତା ସହିତ ଗୋଟେ 6 ଭୋଲ୍ଟ ବ୍ୟାଟେରୀ ଲାଗିଛି। ଆଉ କ'ଣ ଦେଇଛି? ତା ସହିତ ଗୋଟେ ଆମିଟର ଲଗେଇ ଦେଇଛି। ତା ସହିତ ଗୋଟେ ଆମିଟର ଲଗେଇଛି। ଆମିଟର କାର୍ଯ୍ୟ କ'ଣ? ବିଦ୍ୟୁତ ସ୍ରୋତ ମାପିବ। ତା ସହିତ ଗୋଟେ କି ବି ଲଗେଇଛି, ସୁଇଚ୍, ଯାହାଫଳରେ କି ଯେଉଁଟା ଅନ୍ ଅଛି। ଏଇଟା ହେଇଗଲା ଆମର ସମ୍ପୂର୍ଣ୍ଣ ପରିପଥ। ଏଟା ବ୍ୟାଟେରୀ ହେଲା 6 ଭୋଲ୍ଟ, ଏଇଟା ହେଲା 4 ଓମ୍, ଆଉ ଏଇଟା ହେଲା 20 ଓମ୍ର ଗୋଟେ ବଲ୍ ଲାଗିଛି। କୋଶ୍ଚିନ୍ କ'ଣ ହେଉଛି? କୋଶ୍ଚିନ୍ ଦେଇଛି ପରିପଥର ସମତୁଲ୍ୟ ପ୍ରତିରୋଧ କେତେ? ଏଇ ଯୋଉ ପରିପଥ ରହିଲା ସେ ପରିପଥର ସମତୁଲ୍ୟ ପ୍ରତିରୋଧ, ସମତୁଲ୍ୟ ପ୍ରତିରୋଧ କେତେ? ଏଠି କ'ଣ କ'ଣ ଲାଗିଛି? ଗୋଟେ ଲାଗିଛି 4 ଓମ୍, ଆଉ ଗୋଟେ ଲାଗିଛି 20 ଓମ୍। ଆଉ 4 ଓମ୍ 20 ଓମ୍ କେମିତି ଲାଗିଛି? ପଙ୍କ୍ତିରେ ଲାଗିଛି। ତାହେଲେ ମୋଟ ପ୍ରତିରୋଧ କେତେ ହେଇଯିବ? ମୋଟ ପ୍ରତିରୋଧ ହେଇଯିବ 4 ପ୍ଲସ୍ 20, ବା ତାକୁ ଆମେ ଲେଖିବା ପୁରା ପରଫେକ୍ଟ ଲେଖିବାକୁ ଗଲେ 4 ଓମ୍ ପ୍ଲସ୍ 20 ଓମ୍ କେତେ ହେଇଗଲା? ଏଟା ହେଇଗଲା 24 ଓମ୍। ବୁଝିପାରିଲ? ଫାର୍ଷ୍ଟ କ୍ୱେଶ୍ଚନ ଆନ୍ସର ମିଳିଗଲା। ନେକ୍ସଟ ଦେଇଛି ପରିପଥରେ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ମାନେ ସେ ପଚାରିଛି ଆଇ କେତେ, ସେ ପଚାରିଛି ଆଇ କେତେ, ମୋଟ ବିଦ୍ୟୁତ ସ୍ରୋତ କେତେ। ମୋଟ ବିଦ୍ୟୁତ ସ୍ରୋତ ସୂତ୍ର କ'ଣ? ମୋଟ ବିଭବାନ୍ତର ଡିଭାଇଡେଡ ବାଇ ମୋଟ ପ୍ରତିରୋଧ। ମୋଟ ବିଭବାନ୍ତର ଏଠି କେତେ? ଆର୍ ହେଲା V by I, V by R, ମୋଟ ବିଭବାନ୍ତର ବାଇ ମୋଟ ପ୍ରତିରୋଧ। ଓମ୍ସ ଲରୁ ଆମେ ପାଇଛେ ସୂତ୍ରଟା। ତାହେଲେ ସେଟା କେତେ ହବ? ମୋଟ ବିଭବାନ୍ତର ହେଇଗଲା 6 ଭୋଲ୍ଟ। ଆଉ ଏଠି ଆରଟା କେତେ ହେଇଗଲା? ମୋଟ ପ୍ରତିରୋଧ ବା ତାକୁ ଆମେ ଆର୍ ଟି ଲେଖୁଛେ, ସେଟା କେତେ ହେଇଗଲା? 24 ଓମ୍। କେତେ ହେଇଗଲା? 24 ଓମ୍।
ଆମେ କ'ଣ ପାଇଲେ? ଏଇଟା କାଟିଦେଲେ ହେବ 1/4 ଆମ୍ପିୟର, ବା ତାକୁ ଆମେ କ'ଣ ଲେଖିପାରିବା? 0.25 ଆମ୍ପିୟର। ତାହେଲେ ଏ ଯେଉଁ ପରିପଥରେ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି? 0.25 ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ବଲ୍ବର ଦୁଇ ପ୍ରାନ୍ତ ମଧ୍ୟରେ ଓ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର କେତେ? ତାମାନେ ସେ ଏଇଠି ପଚାରିଛି, କ'ଣ ପଚାରିଛି? ଏଇଠି ଲିଭେଇ ଦେଉଛି ଏଉରେ ଆମର ଏଇଟା ଥାଉ। ଆରଟି ବାହାରିଥିଲା 24 ଓମ୍ ଲେଖିଦେଉଛି, ଫାଇନାଲି ଲେଖିଦେଉଛି କ'ଣ କ'ଣ ବାହାରିଥିଲା ଆମର ପୂର୍ବର ଡାଟା ଦରକାର। ମୋଟ ପ୍ରତିରୋଧ ବାହାରିଥିଲା 24 ଓମ୍, ଆଉ ବିଦ୍ୟୁତ ସ୍ରୋତ କେତେ ବାହାରିଥିଲା? ବିଦ୍ୟୁତ ସ୍ରୋତ ବାହାରିଥିଲା 0.25 ଆମ୍ପିୟର। ବିଦ୍ୟୁତ ସ୍ରୋତ ବାହାରିଥିଲା ବା ହାଫ୍ ଆମ୍ପିୟର ବା 0.25 ଆମ୍ପିୟର। ଏଇ ଦୁଇଟା ଆମେ ପାଇଥିଲେ। ଥାର୍ଡ କ୍ୱେଶ୍ଚିନ୍ ଦେଉଛି, କହୁଛି ପରିବାହୀର ଦୁଇ ଅଗ୍ର ମଧ୍ୟରେ ବିଭବାନ୍ତର କେତେ ଆଉ ଏଇ ବଲ୍ବର ଦୁଇ ଅଗ୍ର ମଧ୍ୟରେ ବିଭବାନ୍ତର କେତେ? ଏଠି ଆମେ ବାହାର କରିବା। ମନେକର ଏଇ ଯୋଉ ପରିବାହୀ ରହିଲା, ଏଇ ଯୋଉ 4 ଓମ୍ର ପରିବାହୀ, ତାର ଦୁଇ ଅଗ୍ର ମଧ୍ୟରେ ବିଭବାନ୍ତର ହେଉଛି V1। ମନେକର ତାର ଦୁଇ ଅଗ୍ର ମଧ୍ୟରେ ବିଭବାନ୍ତର ହେଉଛି V1, ଆଉ ଆର ଦୁଇ ଅଗ୍ର ମଧ୍ୟରେ ବିଭବାନ୍ତର ମନେକର ହେଉଛି V2। ବୁଝିପାରିଲ? ମନେକର ଆର V1, ତାହେଲେ ଆର V2। ତାହେଲେ ଆମେ କ'ଣ କରିବା? ଆମେ ପୂର୍ବରୁ ଜାଣିଥିଲେ V1ର ସୂତ୍ର କ'ଣ? V1 is equal to I into R1। ତା ମାନେ ହେଉଛି ଆର ପ୍ରତିରୋଧ କେତେ? ଆର ପ୍ରତିରୋଧ R1। R1 କହିଲେ 4 ଓମ୍ ହେଉଛି, R1 ମୂଲ୍ୟ ହେଉଛି 4 ଓମ୍। ଯଦି ତାକୁ ଫାଷ୍ଟ ଏଇଟା ମାନିଲେ ଆଉ ଆର ଦୁଇ ଅଗ୍ର ମଧ୍ୟରେ ବିଭବାନ୍ତର V1 ହେଲା, ଆର ପ୍ରତିରୋଧ R1 ହୁଏ, ଆଉ ବିଦ୍ୟୁତ ସ୍ରୋତ ଯୋଉ ପ୍ରବାହିତ ହେଉଛି, କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି? 1/4 ଆମ୍ପିୟର ହେଉଛି। ତାହେଲେ ଆମେ କ'ଣ ଲେଖିପାରିବା? V1 is equal to I into R1, ଯୋଉଟାକି ପୂର୍ବରୁ ବୁଝେଇ ସାରିଛି। ତାହେଲେ କ'ଣ ହବ? V1 କେମିତି ପାଇବା? ଆଇ କେତେ ଅଛି? ଆଇ ହେଇଛି 1/4 ଆମ୍ପିୟର ଗୁଣନ ଏଠି R1 କହିଲେ କିଏ? ଆର ପ୍ରତିରୋଧ ଏଟାର କେତେ ଦେଇଛି? 4 ଓମ୍। ତାହେଲେ କେତେ ହେଲା? 4 4 କଟିଗଲା, ତାହେଲେ କେତେ ରହିଲା? 1 ଭୋଲ୍ଟ। କେତେ ବାହାରିଲା? ବିଭବାନ୍ତର ଏକ ହେଉଛି ଭୋଲ୍ଟ, ତେଣୁ ବାହାରିଲା 1 ଭୋଲ୍ଟ। ତାହେଲେ ଏଇ ଯୋଉ 4 ଓମ୍ ପ୍ରତିରୋଧ ଅଛି, ତାର ଦୁଇ ଅଗ୍ର ମଧ୍ୟରେ ବିଭବାନ୍ତର ହେଲା 1 ଭୋଲ୍ଟ। ଏବେ ବୁଝିପାରିଲ? V1 ବାହାରିଗଲା। ଠିକ୍ ସେଇଭଳି ସେ ପଚାରିଛି ବଲର ଦୁଇ ଅଗ୍ର ମଧ୍ୟରେ ବିଭବାନ୍ତର କେତେ, ମାନେ V2 ପଚାରିଛି। ଠିକ୍ ସେଇଭଳି କ'ଣ ହବ? V2 is equal to I into R2। ଆଉ ଏଟା V2 ନେଲେ ଏଇଟାକୁ ଆମେ R2 ନେଇଯିବା, 20 ଓମ୍ଟାକୁ R2 ନେଇଯିବା। ତାହେଲେ କେତେ ହବ? ଆଇ କହିଲେ କେତେ? 1/4 ଆମ୍ପିୟର ଗୁଣନ ଇଏ ହେଲା 20 ଓମ୍। ତାହେଲେ କେତେ ହେଲା? 4 4 କଟିଗଲା, 5। ତାହେଲେ କେତେ ହେଇଗଲା? 5 ଭୋଲ୍ଟ ହେଇଗଲା। ଏବେ ବୁଝିପାରିଲ? ତାହେଲେ ଏଠି V1ଟା କେତେ ହେଲା? V1 ବାହାରିଲା 1 ଭୋଲ୍ଟ, ଏଠି V2 ବାହାରିଲା କେତେ? 5 ଭୋଲ୍ଟ। ଆଉ ଏଠି ଗୋଟେ କଥା ତମେ ଦେଖ, ଏଇ 1 ଭୋଲ୍ଟ ଆଉ 5 ଭୋଲ୍ଟକୁ ମିଶେଇଲେ କେତେ ହେଉଛି? 6 ଭୋଲ୍ଟ, ଯୋଉଟାକି ବ୍ୟାଟେରୀର ବିଭବାନ୍ତର। ତେଣୁ ଆଗରୁ ଯୋଉ କହିଥିଲି V is equal to V1 plus V2 ବା ମୋଟ ବିଭବାନ୍ତର କ'ଣ ହବ ନା ଏଇ ଦୁଇଟାର ମିଶାଣ ଫଳ ଯୋଉ ସମାନ ହବ, ଏଇଠି ମଧ୍ୟ ପ୍ରୁଫ୍ ହେଇକି ହେଇଗଲା। ମୋଟ ବିଭବାନ୍ତର 6 ଆଉ ଦୁଇଟି ମିଶେଇଲେ ମଧ୍ୟ ହେଉଛି 6। ବୁଝିପାରିଲ? ଏଇ କ୍ୱେଶ୍ଚିନ୍ଟା ସରିଗଲା। ତାପରେ ନେକ୍ସଟ ଏଇଟା ଉଦାହରଣ ସରିଗଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପ୍ରଶ୍ନ ଦେଇଛି, ବକ୍ସରେ ପ୍ରଶ୍ନ ଦେଇଛି। ଦେଖିବା ସେ ପ୍ରଶ୍ନ କ'ଣ ନେବା, କ'ଣ ଦେଇଛି କ୍ୱେଶ୍ଚିନ୍ କ'ଣ ଦେଇଛି ନା 12 ନମ୍ବର କ୍ୱେଶ୍ଚିନ୍, ଏକ ପରିପଥରେ ଗୋଟିଏ ବ୍ୟାଟେରୀ, 5 ଓମ୍ ପ୍ରତିରୋଧ, 8 ଓମ୍ ପ୍ରତିରୋଧ, 12 ଓମ୍ ପ୍ରତିରୋଧ ଓ ଗୋଟିଏ ପ୍ଲଗ୍ କିର ପଙ୍କ୍ତି ସଂଯୋଗ ହୋଇଛି। ବ୍ୟାଟେରୀର ତିନୋଟି 2 ଭୋଲ୍ଟ ସେଲ୍ ଥିଲେ ପରିପଥ ଚିତ୍ର ଅଙ୍କନ କରିବା। ଏଠି ବାସ୍ ଆମକୁ ପଚାରିଛି ପରିପଥକୁ ଆମେ ଅଙ୍କନ କରିବା। ଆମେ ଯୋଉ ପଢିଥିଲେ ପରିପଥ ଅଙ୍କନ ପାଇଁ ଯାହା ଯୋଉ ସିମ୍ବଲ ପଢିଥିଲେ, ପୂର୍ବ ଭିଡ଼ିଓ ବୁଝେଇଥିଲି, ତାର ଗୋଟେ କ୍ୱେଶ୍ଚିନ୍ ଦେଇଥିଲା। କ'ଣ ଦେଇଛି ଆମକୁ? ଗୋଟେ ପରିପଥ ଅଙ୍କନ କରିବାର ଅଛି, ଯୋଉଠି କ'ଣ ଅଛି ନା ତିନୋଟି 2 ଭୋଲ୍ଟ ସେଲ୍ ଅଛି। ସେଲ୍ ଚିତ୍ର କେମିତି? ସେଲ୍ ଚିତ୍ର ହେଉଛି ଏମିତି, ସେଲ୍ ଚିତ୍ର ହେଉଛି ଏମିତି। ଏଟା ଥିଲା ପ୍ଲସ୍, ଏଟା ଥିଲା ମାଇନସ୍, ଏଇଟା ହେଉଛି ସେଲ୍ ଚିତ୍ର। ଆଉ ବ୍ୟାଟେରୀର ଚିତ୍ର କ'ଣ? ଅନେକ ଗୁଡ଼ା ସେଲ୍ ମିଶିଲେ ହବ ବ୍ୟାଟେରୀ। ତାହେଲେ ସେ କ'ଣ ଦେଇଛି? ଆମ ପାଖରେ ତିନୋଟି ସେଲ୍ ଅଛି। କୋଉ ଭୋଲ୍ଟ? 2 ଭୋଲ୍ଟର ତିନୋଟି ସେଲ୍ ଅଛି। ତାହେଲେ ଆମେ କ'ଣ କରିବା? ତିନୋଟି ସେଲ୍ ତିଆରି କରିଦେବା। ଇଏ ଗୋଟେ ସେଲ୍ ହେଇଗଲା, ଇଏ ଗୋଟେ ସେଲ୍ ହେଇଗଲା, ଇଏ ଗୋଟେ ସେଲ୍ ହେଇଗଲା। ଆଉ ସେଲ୍ ମାନେ ପରସ୍ପର ସହିତ ଯୋଗ ହୋଇଥାନ୍ତି। ତାମାନେ ଇଏ ହେଲା 2 ଭୋଲ୍ଟର ସେଲ୍, ଇଏ ହେଲା 2 ଭୋଲ୍ଟର ସେଲ୍, ଇଏ ହେଲା 2 ଭୋଲ୍ଟର ସେଲ୍। ତାହେଲେ ସେଲ୍ ମାନଙ୍କୁ ସମାନ କରିଦେଲେ ଆମେ କ'ଣ ପାଇଲେ? ମୋଟ ଉପରେ ବ୍ୟାଟେରୀ ପାଇଲେ। ତାହେଲେ ବ୍ୟାଟେରୀର ବିଭବାନ୍ତର କେତେ ହବ ନା ବ୍ୟାଟେରୀର ବିଭବାନ୍ତର ମୋଟ ଉପରେ ହବ 6 ଭୋଲ୍ଟ, କାରଣ ମିଶିଯିବ 2 ପ୍ଲସ୍ 2 ପ୍ଲସ୍ 2 6 ଭୋଲ୍ଟ ହବ। ତାହେଲେ ତିନୋଟି ସେଲ୍ ରହିଗଲା 2 ଭୋଲ୍ଟ ଲେଖା। ତାପରେ ସେ କ'ଣ ଦେଇଛି ରଖିବାକୁ? ଦେଇଛି 5 ଓମ୍ର ପ୍ରତିରୋଧ, 8 ଓମ୍ର ପ୍ରତିରୋଧ ଓ 12 ଓମ୍ର ପ୍ରତିରୋଧ। ତାମାନେ ଆମ ପାଖରେ ତିନୋଟି ପ୍ରତିରୋଧ ଅଛି। କ'ଣ ଅଛି? ତିନୋଟି ପ୍ରତିରୋଧ। ଇଏ ହେଲା ଗୋଟେ ପ୍ରତିରୋଧ, ଇଏ ହେଲା ଆଉ ଗୋଟେ ପ୍ରତିରୋଧ, ଇଏ ହେଲା ଆଉ ଗୋଟେ ପ୍ରତିରୋଧ। ତିନୋଟି ପ୍ରତିରୋଧ ଅଛି। କ'ଣ ଦେଇଛି ନା 5, 8 ଆଉ 12। ତାମାନେ ଏଟା ହେଲା 5 ଓମ୍ କରିଦେଲେ, ଏଟା ହେଲା 8 ଓମ୍ କରିଦେଲେ, ଆଉ ଏଟା କରିଦେଲେ କେତେ? ଏଟା କରିଦେଲେ 12 ଓମ୍ କରିଦେଲେ। ବୁଝିପାରିଲ? 5, 8, 12। ଆଉ କ'ଣ ଦେଇଛି? ଆଉ ଗୋଟେ ପ୍ଲଗ୍ କି ସଂଯୁକ୍ତ ହେଇଛି। ପ୍ଲଗ୍ କି କଲେ ଆମ ଯୋଉ ସୁଇଚ୍ ସଂଯୁକ୍ତ ହେଇଛି, ପଙ୍କ୍ତିରେ ଏସବୁ ସଂଯୋଗ ଦେଇଛି। ଏଇଟା ପଙ୍କ୍ତିରେ ସଂଯୋଗ ହେଇଛି, ତେଣୁ ମୁଁ ଏଗୁଡ଼ା ସବୁ ପଙ୍କ୍ତିରେ ଲେଖିଲି, ପଙ୍କ୍ତି ସଂଯୋଗ ଦେଇଛି। ଆଉ ଗୋଟେ କ'ଣ କରୁଛି? ଆଉ ଗୋଟେ ଦେଇଛି ସୁଇଚ୍। ସୁଇଚ୍ କଲେ ସୁଇଚ୍ର ଚିତ୍ର ହେଉଛି ଏମିତି, ସୁଇଚ୍ ଗୋଟେ ହେଇଛି। ଆଉ ଏଇଟା ମାନେ କ'ଣ? ସୁଇଚ୍ ଅନ୍ ଅଛି। ଯଦି ମଝିଟା ଲିଭେଇ ଦେବି ବିନ୍ଦୁଟାକୁ, ସୁଇଚ୍ ତାହେଲେ ଅଫ୍ ଅଛି। ତାହେଲେ ଏଇଟା ହେଇଗଲା ଆମ ପରିପଥର ଚିତ୍ର। ସେ ଯାହା ବି ଦେଇଛି ତାକୁ ଆମେ ଡେସ୍କ୍ରାଇବ୍ କରି ଏଇଟା କରିଦେଲେ ପରିପଥର ଚିତ୍ର। ତିନୋଟି ସେଲ୍ ରହିଲା, 5 ଓମ୍, 8 ଓମ୍, 12 ଓମ୍ ପଙ୍କ୍ତି ରହିଲା, ତା ସହିତ ଗୋଟେ ସୁଇଚ୍ ମଧ୍ୟ ରହିଲା ବା କି ରହିଲା। ବୁଝିପାରିଲ? ତାପରେ ନେକ୍ସଟ ଦେଖିବା କ'ଣ ଦେଇଛି କ୍ୱେଶ୍ଚିନ୍। ବା ସେଠି ପରିପଥ ଚିତ୍ର ପଚାରିଥିଲେ। ନେକ୍ସଟ କ'ଣ ଦେଇଛି? ନେକ୍ସଟ ଦେଇଛି ଯେ ପୂର୍ବ ପ୍ରଶ୍ନରେ ଦିଆଯାଇଥିବା ପରିପଥରେ ବିଦ୍ୟୁତ ପ୍ରବାହ ମାପିବା ପାଇଁ ଗୋଟେ ଏମିଟର ଓ 12 ଓମ୍ ପ୍ରତିରୋଧର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ମାପିବା ପାଇଁ ଗୋଟେ ଭୋଲ୍ଟମିଟର ଲଗାଯାଇଛି। ଚିତ୍ରଟି କର, ଏମିଟର ଓ ଭୋଲ୍ଟମିଟର ପାଠ୍ୟାଙ୍କ କେତେ ହେବ କୁହ। ପୂର୍ବ ଚିତ୍ର ଲିଭେଇ ଦେଲେ, କିନ୍ତୁ ତାର ଏବେ ଦରକାର ଅଛି, ନେକ୍ସଟ କ୍ୱେଶ୍ଚନ ଦେଇଛି। ପୂର୍ବ ପ୍ରଶ୍ନରେ ଦିଆଯାଇଥିବା ପରିପଥରେ ବିଦ୍ୟୁତ ପ୍ରବାହ ମାପିବା ପାଇଁ ଗୋଟେ ଏମିଟର ବ୍ୟବହାର କର। ତାମାନେ ଆମେ ଯାହା ବି କରିଥିଲେ ତା ସହିତ ଗୋଟେ ଏମିଟର ଲଗେଇଥାନ୍ତେ। ମୁଁ ଆଉଥରେ କରିଦେଉଛି ଚିତ୍ର, ଜଲ୍ଦି ଜଲ୍ଦି କରିଦେଉଛି। ଏମିତି ଥିଲା, ଇଏ ଥିଲା 2 ଭୋଲ୍ଟ, ଇଏ ଥିଲା 2 ଭୋଲ୍ଟ, ଇଏ ଥିଲା 2 ଭୋଲ୍ଟ, ଏମାନେ ସବୁ ଲାଗିଥିଲେ। ଇଏ ହେଇଥିଲା ପ୍ଲସ୍, ଇଏ ହେଇଥିଲା ମାଇନସ୍। ତାପରେ କ'ଣ ଥିଲା? ଏଠି ଥିଲା 5 ଓମ୍ର, ଏଠି ଥିଲା କାହାର? ଏଠି ଥିଲା 8 ଓମ୍ର, ଆଉ ଏଠି କ'ଣ ଥିଲା? ଏଠି ଥିଲା 12 ଓମ୍ର ଥିଲା। ତିନୋଟି ପ୍ରତିରୋଧ ପଙ୍କ୍ତିରେ ସଂଯୋଗ ହେଇଥିଲା। ତାପରେ କ'ଣ ହେଇଥିଲା? ଗୋଟେ ସୁଇଚ୍ ଥିଲା। ଏଠି ଆମେ ଗୋଟେ କ'ଣ ଲଗେଇଥିଲେ? ଏଠି ଆମେ ଗୋଟେ ସୁଇଚ୍ ଲଗେଇଥିଲେ। ଏଠି ଆମେ ସୁଇଚ୍ ଲଗେଇଥିଲେ। ତା ସହିତ ଏତିକି ଥିଲା। ସେ ଦେଇଛି କ'ଣ ନା ଏଇ ଯେଉଁ ପରିପଥ ଅଛି ତା ଦେହରେ ଆମେ ଏକ୍ସଟ୍ରା କିଛି ଜିନିଷ ଲଗେଇବା। ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି କ'ଣ ଏକ୍ସଟ୍ରା ଜିନିଷ ଲଗେଇବା ନା ଗୋଟେ ଲଗେଇବା ଏମିଟର ଲଗେଇବା। ଏମିଟର କେମିତି ଲାଗିବ ନା ଏମିଟର ପଙ୍କ୍ତିରେ ଲାଗିବ। ଏଠି ଗୋଟେ ଏମିଟର ଲଗେଇଲେ। ଏଠି କ'ଣ ଲଗେଇଲେ? ଏଠି ଗୋଟେ ଏମିଟର ଲଗେଇଲେ। ଏମିଟର ଗୋଟେ ଲଗେଇଲେ। ଏଇଟା ହେଉଛି ଏମିଟର ପ୍ଲସ୍, ଏଇଟା ହେଉଛି ଏମିଟର ମାଇନସ୍। କାରଣ ପ୍ଲସ୍ଟା ଏଇ ପ୍ଲସ୍ ଲାଗିଛି, ତେଣୁ ଏଇଟା ପ୍ଲସ୍, ତଳଟା ମାଇନସ୍। ଗୋଟେ ଏମିଟର ଲଗେଇଲେ। ଆଉ କ'ଣ ଲଗେଇବାକୁ ଦେଇଛି? ଆଉ କ'ଣ ଦେଇଛି ନା 12 ଓମ୍ ପ୍ରତିରୋଧର ଦୁଇ ପ୍ରାନ୍ତ ମଧ୍ୟରେ ଗୋଟେ ବିଭବାନ୍ତର ମାପିବା ପାଇଁ ଗୋଟେ ଭୋଲ୍ଟମିଟର ଲଗାଯାଇଛି। ମାନେ ଏଇ ଯୋଉ 12 ଓମ୍ ଯୋଉ ପ୍ରତିରୋଧ ରହିଲା, ଏଇ ତାର ଯୋଉ ଦୁଇ ଅଗ୍ର ହେଲା, ଏଇଟା ଗୋଟେ ଅଗ୍ର, ଏଇଟା ଗୋଟେ ଅଗ୍ର, ଏଇ ଦୁଇ ଅଗ୍ର ମଧ୍ୟରେ ବିଭବାନ୍ତର ମାପିବା ପାଇଁ ଆମେ କ'ଣ ଲଗେଇବା? ଭୋଲ୍ଟମିଟର ଲଗେଇବା। ତାହେଲେ କେମିତି ଭୋଲ୍ଟମିଟର ଲଗେଇବା? ଭୋଲ୍ଟମିଟର ହେଇ ଲାଗିଛି, ଦେଖ, ଭୋଲ୍ଟମିଟର ଏମିତି ଲାଗିଛି। ଏଇଟା ତାର ପ୍ଲସ୍, ଏଇଟା ତାର ମାଇନସ୍। ପ୍ଲସ୍ଟା ଏଇ ପାଖକୁ ଅଛି, ମାଇନସ୍ଟା ଏଇ ପାଖକୁ ଅଛି। ତାମାନେ 12 ଓମ୍ର ଦୁଇ ପ୍ରାନ୍ତ ମଧ୍ୟରେ ଆମେ ବିଭବାନ୍ତର ମାପିବା ପାଇଁ ଆମେ କ'ଣ ଲଗେଇବା? ଭୋଲ୍ଟମିଟର ଲଗେଇବା। ଆଉ ତାକୁ କେମିତି ଲଗେଇବା? ତାକୁ 12 ଓମ୍ ସହିତ ସମାନ୍ତରାଳ କରି ଲଗେଇବା। କାରଣ ଆଗରୁ କହିଛି ଭୋଲ୍ଟମିଟର ଯୋଉ ଲାଗିଥାଏ, ଭୋଲ୍ଟମିଟର କେମିତି ଲାଗେ? ଭୋଲ୍ଟମିଟର ସମାନ୍ତରାଳ ଲାଗେ। ଇଏ ଦେଖ 12 ଓମ୍, ଇଏ ହେଲା ଭୋଲ୍ଟମିଟର। ଭୋଲ୍ଟମିଟର ଦୁଇ ଅଗ୍ର, 12 ଓମ୍ର ଦି ଅଗ୍ର, ଇଏ ଏ ଅଗ୍ର, ଏଇ ଅଗ୍ର ଏ ଅଗ୍ର ଯୋଡ଼ା ହେଇଛି, ଏ ଅଗ୍ର ଏ ଅଗ୍ର ଯୋଡ଼ା ହେଇଛି। ତାମାନେ ଭୋଲ୍ଟମିଟରଟା 12 ଓମ୍ ସହିତ ସମାନ୍ତର ଭାବେ ଲାଗିଛି। ତାମାନେ ସବୁବେଳେ ମନେ ରଖ, ଭୋଲ୍ଟମିଟର ହେଲା ସିଏ ପ୍ରତିରୋଧ ସହିତ କ'ଣ ହେଇଛି? ସମାନ୍ତର ଭାବେ ସଂଯୁକ୍ତ ହୁଏ। କିନ୍ତୁ ଆମିଟର ବା ଏମିଟର କେମିତି ସଂଯୋଗ ହୁଏ? ଏମିଟର ପଙ୍କ୍ତିରେ ସଂଯୋଗ ହୁଏ। ଇଏ ଯେମିତି ପଙ୍କ୍ତିରେ ସଂଯୋଗ ହେଇଛି, ଠିକ୍ ସେଇଭଳି ଆମିଟର ମଧ୍ୟ ପଙ୍କ୍ତିରେ ସଂଯୋଗ ହେଇଛି। ଆ ଶେଷକୁ ଆ ଆରମ୍ଭ, ଆ ଶେଷକୁ ଆ ଆରମ୍ଭ, ଠିକ୍ ସେଇଭଳି ଆ ଶେଷକୁ ଆ ଆରମ୍ଭ, ଏମିତି ହେଇକି ହେଇଛି। ଆମିଟରଟା ସବୁବେଳେ ପଙ୍କ୍ତିରେ ଲାଗେ, ଭୋଲ୍ଟମିଟରଟା ସମାନ୍ତରରେ ଲାଗେ। ଏବେ ବୁଝିପାରିଲ? ତାପରେ କୋଶ୍ଚିନ୍ କ'ଣ ଦେଇଛି? ଏବେ ଚିତ୍ରଟା ସରିଗଲା, ଏତିକି ଚିତ୍ର ବାସ୍ କରିଥିଲା। ତାପରେ କ'ଣ କୋଶ୍ଚିନ୍ କ'ଣ ଦେଇଛି? କୋଶ୍ଚିନ୍ ଦେଇଛି ଏମିଟର ଓ ଭୋଲ୍ଟମିଟର ପାଠ୍ୟାଙ୍କ କେତେ ହବ? ଏମିଟର ଭୋଲ୍ଟମିଟର ପାଠ୍ୟାଙ୍କ ମାନେ ଏମିଟର କ'ଣ ମାପେ? ଏମିଟର ମାପେ ବିଦ୍ୟୁତ ସ୍ରୋତ ମାପେ। ତାହେଲେ ସେ ପଚାରିଛି ବିଦ୍ୟୁତ ସ୍ରୋତ କେତେ। ତାମାନେ ଏମିଟର ଯୋଉ ଲଗେଇଛେ, ଏମିଟର ପାଠ୍ୟାଙ୍କ ମାନେ ଏମିଟରଟା କେତେ ଆମକୁ ଦେଖାଉଛି, ଏମିଟରର କେତେ ନମ୍ବର ଶୋ କରୁଛି। ଏମିଟର କ'ଣ ଶୋ କରେ ବା କ'ଣ ଦେଖାଏ? ଏମିଟର ବିଦ୍ୟୁତ ସ୍ରୋତ ଦେଖାଏ। ତାହେଲେ ସେ ବିଦ୍ୟୁତ ସ୍ରୋତଟା କେତେ ସିଏ ପଚାରିଛି। ଆଉ କ'ଣ ପଚାରିଛି ନା ଭୋଲ୍ଟମିଟର କେତେ, ବା ଏଇଠି ଯୋଉ ବିଭବାନ୍ତର 12 ଓମ୍ ଯୋଉ ପ୍ରତିରୋଧ ଲାଗିଛି, ତାର ଦୁଇ ଅଗ୍ର ମଧ୍ୟରେ ବିଭବାନ୍ତର ହେଲା ଭି, ତ ଭୋଲ୍ଟମିଟର ସେଇଟାକୁ ହିଁ ମାପିବ। ତାହେଲେ ଭୋଲ୍ଟମିଟର କେତେ ମାପୁଛି ବା ବିଭବାନ୍ତର କେତେ ପଚାରିଛି, ଏ ଦୁଇଟା ପଚାରିଛି। ଆମେ କ'ଣ କରିବା? ଆମେ ପ୍ରଥମେ ବାହାର କରିଦେବା ତାଙ୍କର ସମତୁଲ ପ୍ରତିରୋଧ କେତେ। ସମତୁଲ ପ୍ରତିରୋଧ କେତେ? ଆର ଟୋଟାଲ କେତେ ହେଇଯିବ? 5 8 5 13, 12 13 25, ଏଗୁଡ଼ା ସବୁ ମିଶିଯିବ, ପଙ୍କ୍ତିରେ ଅଛନ୍ତି। ମିଶିଲେ କେତେ ହେଲା? 8 5 13, 13 12 25 ଓମ୍। ତାହେଲେ କେତେ ହେଇଗଲା? 25 ଓମ୍ ହେଇଗଲା। ଆଉ ମୋଟ ବିଭବାନ୍ତର କେତେ? ମୋଟ ବିଭବାନ୍ତର ମାନେ ଟୋଟାଲ, ଏ ଭି ଅଲଗା। ଏ ଭିଟା ହେଉଛି କ'ଣ? ଏ ଭି ହେଉଛି କେବଳ 12 ଓମ୍ର ଦୁଇ ଅଗ୍ର ମଧ୍ୟରେ ବିଭବାନ୍ତର। କିନ୍ତୁ ଆମେ ଏଠି କ'ଣ ବାହାର କରୁଛେ? ମୋଟ ବିଭବାନ୍ତର। ମୋଟ ବିଭବାନ୍ତର କହିଲେ ବ୍ୟାଟେରୀର ବିଭବାନ୍ତର। ବ୍ୟାଟେରୀ ବିଭବାନ୍ତର କେତେ? ଇଏ 2 2 2 ସବୁ ଲାଗିଛି, ମିଶିଯିବ। ତାହେଲେ କେତେ ହେଇଗଲା? 6 ଭୋଲ୍ଟ ହେଇଗଲା। ତାହେଲେ ଆମେ ବାହାର କରିଦେବା ବିଦ୍ୟୁତ ସ୍ରୋତ। ବିଦ୍ୟୁତ ସ୍ରୋତ ତାହେଲେ ଆଇ କେତେ? I total କେତେ ହେଇଯିବ ନା VT by RT, ମାନେ ମୋଟ ବିଭବାନ୍ତର ବାଇ ମୋଟ ବିଦ୍ୟୁତ, ମୋଟ ପ୍ରତିରୋଧ। ତାହେଲେ କେତେ ହେଇଗଲା? 6 volt divided by 25 ohm, 6 volt divided by 25 ohm। ଆଉ ଏଇଟା କେତେ ହେଇଯିବ? ଆକୁ ଯଦି ଆମେ ସରଳ କରିବା, 25 6 6 24, ଏଟା ହେଇଯିବ 0.24 ଆମ୍ପିୟର। ଏଟା କେତେ ହେଇଯିବ? ଏଟା ହେଇଯିବ 0.24 ଆମ୍ପିୟର। ଏବେ ବୁଝିପାରିଲ? ତାପରେ ନେକ୍ସଟ ଆମେ କ'ଣ କଲେ ନା ଆମେ ପାଇଗଲେ ମୋଟ କରେଣ୍ଟ ପାଇଗଲେ। ମୋଟ କରେଣ୍ଟ ପାଇସାରିଲା ପରେ ସେ ଆମେ ବାହାର କରିବା ଏଇ ଭୋଲ୍ଟମିଟର ଯୋଉ ଦୁଇ ଅଗ୍ର ମଧ୍ୟରେ ବିଭବାନ୍ତର କେତେ ବା ଏଇ 12 ଓମ୍ ପ୍ରତିରୋଧର ଦୁଇ ଅଗ୍ର ମଧ୍ୟରେ ବିଭବାନ୍ତର କେତେ, ସେଇଟା ଆମେ ବାହାର କରିବା। ସେଇଟା ଆମେ କେମିତି ବାହାର କରିବା? ମନେକର ଆର ଦୁଇ ଅଗ୍ର ମଧ୍ୟରେ ବିଭବାନ୍ତର ଯୋଉ ଭି, ତାହେଲେ ଭି ର ସୂତ୍ର କ'ଣ? V is equal to I into R। ତାହେଲେ କେତେ ହବ? ଆଇ କହିଲେ ଏଠି କେତେ ପାଇଛେ? ଆଇ ପାଇଛେ 0.24। ଆଇ କେତେ ପାଇଲେ? 0.24 ଆମ୍ପିୟର ଗୁଣନ ଆର୍ କହିଲେ କେତେ? ଆର୍ ହେଉଛି 12 ଓମ୍। ଆର୍ କେତେ ହେଇଗଲା? 12 ଓମ୍। ତାହେଲେ ଏଇ ଦୁଇଟାକୁ ଏବେ ଆମେ ଗୁଣିବା। ଏଇ ଦୁଇଟା ଗୁଣିବା ପାଇଁ କେମିତି ସହଜରେ ଗୁଣିବା? ମୁଁ କ'ଣ କରୁଛି ନା ଆକୁ ଲେଖିଦେଉଛି 2 ଗୁଣନ 0.12 ଗୁଣନ 0.12 ଅଛି ଆମ୍ପିୟର ଇଣ୍ଟୁ ଓମ୍। ତାହେଲେ କ'ଣ ହେଲା? ଏଇ ଯୋଉ 0.24 ମୁଁ କ'ଣ କଲି ନା 2 ଗୁଣନ 0.12 ପୁଣି ଏଇ ଆଉ ଏଟା ଥିଲା, ଏଇଟା 1 ଇଏ ନୁହେଁ, ଏଟା ହେଇଗଲା 12। ତାକୁ ଏମିତି କରିଦେଲି। ଆଉ ଆକୁ ଗୁଣି ସାରିଲା ପରେ କ'ଣ ପାଇବ ନା ଆକୁ ଗୁଣି ସାରିଲା ପରେ ଫାଇନାଲ ଏଇଆ ପାଇବ ଯେ 12ରେ 12 ଗୁଣିଲେ କେତେ? 12 12 ଗୁଣିଲେ 144, ଆଉ ଦଶମିକ ପରେ ଦୁଇଟି ଶୂନ ଅଛି, ତାହେଲେ ମାନେ ଏଇଟା କେତେ ହେଇଯିବ? 2 ଗୁଣନ 1.4444 ଭୋଲ୍ଟ। ତାହେଲେ ଏଇଟା ବିଦ୍ୟୁତ ବିଭବାନ୍ତର ଭୋଲ୍ଟରେ ବାହାରେ। ଏଠି ମୁଁ କ'ଣ କଲି? 0.24କୁ ଲେଖିଦେଲି 2 ଗୁଣନ 0.12, ତାପରେ ଗୁଣନ 12, ଗୁଣନ କେତେ ରହିଲା? ଗୁଣନ 12 into ampere into ohm, ampere ଓମ୍ରେ ହେଲା ଭୋଲ୍ଟ। ତାହେଲେ ଏଠି 0.12 ଆଉ 12, ଆଉ ଖାଲି ଆମେ ଫାଷ୍ଟ 12କୁ 12 ଗୁଣିଦେବା, 12 ସ୍କୋୟାର ହେଲା 144, ଆଉ ଦଶମିକ ପରେ ଦୁଇଟା ଘର ଅଛି, ମାନେ ଆମେ ଡାହାଣ ପଟୁ ଦୁଇଟା ଘର ନେଇଗଲେ, ତାହେଲେ କେତେ ହେଲା? ଏଇଟା 2 ଗୁଣନ 1.44, ଆଉ 2 ଗୁଣନ 1.44 ମାନେ କେତେ ହେଇଗଲା? ଏଇଟା ହେଇଗଲା 2.88 ଭୋଲ୍ଟ। ତାହେଲେ ଆମେ କ'ଣ ପାଇଲେ? 12 ଓମ୍ର ଯେଉଁ ପ୍ରତିରୋଧ ଅଛି ତା ଦୁଇ ଅଗ୍ର ମଧ୍ୟରେ ବିଭବାନ୍ତର ଏଇଟା କେତେ ହେଇଗଲା? ବିଭବାନ୍ତର ହେଇଗଲା 2.88 ଭୋଲ୍ଟ, 2.88 ଭୋଲ୍ଟ। ଏବେ ବୁଝିପାରିଲ କ'ଣ ହେଲା? ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଇଏ ସମାନ୍ତରାଳ ସରିଗଲା, ଇଏ ସରି ଇଏ ପଙ୍କ୍ତିର ସରିଗଲା। ଆମେ ଯାହା ବି ଏବେ କ୍ୱେଶ୍ଚିନ୍ ଆନ୍ସର କଲେ ସବୁ ପଙ୍କ୍ତିର ସରିଗଲା। ଏବେ ଆମେ କାହାର କ୍ୱେଶ୍ଚିନ୍ ଆନ୍ସର କରିବା? ଏବେ କ୍ୱେଶ୍ଚିନ୍ ଆନ୍ସର କରିବା ସମାନ୍ତରାଳ। ଏବେ କାହାର କରିବା? ସମାନ୍ତରାଳର କ୍ୱେଶ୍ଚିନ୍ ଆନ୍ସର କରିବା। ସମାନ୍ତର କ୍ୱେଶ୍ଚିନ୍ ଆନ୍ସର କ'ଣ ଦେଇଛି ଦେଖିଦେବା ବହିରେ। କ୍ୱେଶ୍ଚିନ୍ ଆନ୍ସର ଦେଇଛି, ଠିକ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, ଗୋଟେ 1 ଓମ୍ ଓ 3 ଓମ୍ ପ୍ରତିରୋଧକୁ ଗୋଟିଏ ପରିପଥରେ ସମାନ୍ତରାଳ ଭାବେ ସଂଯୋଗ କଲେ ସେଗୁଡ଼ିକ ସମତୁଲ ପ୍ରତିରୋଧ କେତେ ହେବ? ଦେଖାଅ ଯେ ହୋଇଥିବା ପ୍ରତିରୋଧ ସମତୁଲଠୁ କମ୍। ତା ମାନେ କ'ଣ ଦେଇଛି? ଆମର R1 କେତେ ଦେଇଛି? R1 ଦେଇଛି 1 ଓମ୍, ମାନେ ଗୋଟେ ଆର୍ 1 ଓମ୍ର ଦେଇଛି, ଆଉ ଗୋଟେ କାହାର ପ୍ରତିରୋଧ ଦେଇଛି? ଆଉ ଗୋଟେ ପ୍ରତିରୋଧ ଦେଇଛି 3 ଓମ୍ର ଦେଇଛି। ତାକୁ ଆମେ କେମିତି ସଂଯୋଗ କରୁଛେ? ତାକୁ ଆମେ ସମାନ୍ତରାଳ ଭାବେ ସଂଯୋଗ କରୁଛେ। ତାମାନେ ଏଇଟା ହେଇଗଲା R1, ଏଇଟା ହେଇଗଲା R2, ତାକୁ ଆମେ ସମାନ୍ତରାଳ ଭାବେ ସଂଯୋଗ କରୁଛେ। ତାହେଲେ ମୋଟ ପ୍ରତିରୋଧ କେତେ ହେବ? ମୋଟ ପ୍ରତିରୋଧ ପାଇଁ ସୂତ୍ର କ'ଣ? 1 by RT is equal to 1 by R1 plus 1 by R2। ତାହେଲେ କେତେ ହେବ? ଏଇଟା ହେଇଯିବ 1 by R1 କଲେ 1 by 1 plus 1 by 3, ଲସାଗୁ ନେଇଗଲେ ଆମେ 3, ସେଟା କେତେ ହେଇଗଲା? 3 plus 1 is equal to 4 by 3। କେତେ ହେଇଗଲା? 1 by RT ହେଇଗଲା 4 by 3। କିନ୍ତୁ ସବୁବେଳେ ମନେ ରଖ, ଆମର 1 by RT ଦରକାର ନା, ଆମ RT ଦରକାର। ତାହେଲେ RT କେତେ ହେବ? ତାକୁ ଓଲଟେଇ ଦେବା, ଓଲଟେଇ ଦେଲେ କେତେ ହେଇଗଲା? 3 by 4। ତାମାନେ ଆମ ସମତୁଲ ପ୍ରତିରୋଧ ପାଇଗଲେ 3 by 4। ଆଉ ଦେଖ, ମୁଁ କହିଥିଲି ସମାନ୍ତରାଳ ସଂଯୋଗରେ ସମତୁଲ ପ୍ରତିରୋଧଟା ସବୁବେଳେ ସାନ ହେବ। ଏଇଠି ବି ଦେଖ, ସମତୁଲ ଯେଉଁ 3 by 4 ବାହାରିଲା, ସେ 3 by 4ଟା 1ରୁ ସାନ ଆଉ ସେଟା 3ରୁ ମଧ୍ୟ ସାନ। ଏବେ ବୁଝିପାରିଲ, ସମାନ୍ତରାଳ ସଂଯୋଗରେ ପ୍ରତିରୋଧଟା କମିଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ ଚିତ୍ର 8.10 ଦେଖ, R1, R2, R3 ମୂଲ୍ୟ ଯଥାକ୍ରମେ 5 ohm, 10 ohm, 30 ohm ହେଲେ ଏଗୁଡ଼ିକ ମଧ୍ୟ 6 ଭୋଲ୍ଟ ବ୍ୟାଟେରୀ ସହ ସମାନ୍ତରାଳ ସଂଯୋଗ କରାଯାଇଛି। ତାହେଲେ କ୍ୱେଶ୍ଚିନ୍ କିଛି ଦେଇଛି, ଚିତ୍ର 8.10 କହିଲେ 8.10 ଚିତ୍ର ମୁଁ ଏଇଠି କରିଦେଉଛି, ଚିତ୍ର 8.10 କରିଦେଉଛି। କ'ଣ ଦେଇଛି ଚିତ୍ର? ଚିତ୍ରଟି ଏମିତି ଦେଇଛି, 8.10 ଚିତ୍ର ଏମିତି ଦେଇଛି। ଚିତ୍ରଟି କରିସାରେ ତାପରେ କହୁଛି। ତିନୋଟି ପ୍ରତିରୋଧ ଲାଗିଛି ସମାନ୍ତରାଳ ଭାବେ, ତିନୋଟି ପ୍ରତିରୋଧ ସମାନ୍ତରାଳ ଭାବେ ଲାଗିଛି। ତାପରେ ଏଠି କ'ଣ ହେଇଛି? ବାସ୍ ଏତିକି ହେଇଛି। ଆଉ ମୋଟ ଉପରେ ଏଠି ଗୋଟେ ଭୋଲ୍ଟ ମିଟର ଲାଗିଛି, ଏଟା ପ୍ଲସ୍, ଏଟା ମାଇନସ୍, ଆଉ କ'ଣ ଲଗେଇଛି? ଆଉ ଏଠି ଗୋଟେ କି ଲଗେଇଛି, ଏଠି ଗୋଟେ କି ଲଗା ହେଇଛି। ତାପରେ ଆଉ କ'ଣ ଲଗା ହେଇଛି? ଆଉ ଗୋଟେ ଆମିଟର ମଧ୍ୟ ଲଗା ହେଇଛି। ଆମିଟର କ'ଣ ପାଇଁ ଲଗା ହେଇଛି? ବିଦ୍ୟୁତ ସ୍ରୋତ ମାପା ଆମେ ଆମିଟର ଲଗାଇଛି। ବାସ୍ ଏମିତି କରାହେଇଛି। ସେ ପଚାରିଛି, ଏଇ କ୍ୱେଶ୍ଚିନ୍ ଦେଇଛି। କ୍ୱେଶ୍ଚିନ୍ କ'ଣ ଦେଇଛି? ମନେକର R1, R2, R3 ମୂଲ୍ୟ ଯଥାକ୍ରମେ 5, 10 ଆଉ 30 ହେଲେ, ଇଏ ହେଇଥିଲା R1, ଇଏ ହେଲା R2, ଇଏ ହେଲା R3। R1 କେତେ ଦେଇଛି? R1 ଦେଇଛି, R1 5, 10, 30। R1 ଦେଇଦେଲା 5 ଓମ୍, R2 କେତେ ଦେଇଦେଲା? R2 ଦେଇଦେଲା, R2 ଦେଲା 10 ଓମ୍, ଆଉ R3 କେତେ ଦେଇଦେଲା? R3 ଦେଇଦେଲା 30 ଓମ୍, R3 ଦେଇଦେଲା 30 ଓମ୍। ତାହେଲେ କ୍ୱେଶ୍ଚିନ୍ କ'ଣ ଅଛି ନା, ଫାର୍ଷ୍ଟ କ୍ୱେଶ୍ଚିନ୍, ଯଦି ପ୍ରତିରୋଧରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ ନିର୍ଣ୍ଣୟ କର। ଆଉ ଗୋଟେ କ'ଣ ଦେଇଛି? ମୋଟ ବିଭବାନ୍ତର, ଏଇ ଯୋଉ ଭି, ମୋଟ ବିଭବାନ୍ତର କେତେ ଦେଇଛି? ମୋଟ ବିଭବାନ୍ତର ଦେଇଛି 6 ଭୋଲ୍ଟ ବ୍ୟାଟେରୀ ଲାଗିଯିବ, ମୋଟ ବିଭବାନ୍ତର ହେଲା 6 ଭୋଲ୍ଟ। ପଚାରିଛି ପ୍ରତି ପ୍ରତିରୋଧରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ ନିର୍ଣ୍ଣୟ କର। ତାମାନେ ଆମକୁ ଆଇ ପଚାରିଛି। ଆଇ ବାହାର କରିବା ପୂର୍ବରୁ ଆମେ କ'ଣ ବାହାର କରିଦେବା? ଆମେ ବାହାର କରିଦେବା ମୋଟ କ'ଣ? ମୋଟ ପ୍ରତିରୋଧ ବାହାର କରିଦେବା। ସୂତ୍ର ହେଉଛି ଏଇଆ, 1 by R2 plus 1 by R3। ତାପରେ କ'ଣ ହେଲା? ଯଦି ଆମେ କରିବା is equal to ଦେଇ କରିବା କେତେ ହେବ? 1 by R1 କହିଲେ 1 by 5 plus 1 by 10 plus 1 by 30। ତାହେଲେ ଲସାଗୁ ନେଲେ କେତେ ହେବ? ଲସାଗୁ ନେଲେ, ଲସାଗୁ ନେଇଗଲା ହେଲା 30, ଏଟା ହେଲା 6, ଏଟା ହେଲା ପ୍ଲସ୍ 3, ଏଟା ହେଲା ପ୍ଲସ୍ 1। ତାହେଲେ କେତେ ହେଲା? 6 3 9 1 10, 10 by 30। ଏଟା କେତେ? 1 by RT ହେଲା 10 by 30। ତାହେଲେ RT କେତେ? RT ତାର କ'ଣ ନା ଓଲଟି ଯିବ, 30 by 10। RT ହେଇଗଲା କେତେ? 30 by 10। 30 by 10 ଗଲେ 3 ଓମ୍। ଏବେ ବୁଝିପାରିଲ ସମତୁଲ୍ୟ ପ୍ରତିରୋଧ କେତେ ଆସିଲା? ସେଟା ଆସିଲା 3 ଓମ୍। ତାହେଲେ ବିଦ୍ୟୁତ ସ୍ରୋତ କେତେ? ବିଦ୍ୟୁତ ସ୍ରୋତ ହେବ ମୋଟ ବିଭବାନ୍ତର ବାଇ ମୋଟ ପ୍ରତିରୋଧ। ତାହେଲେ କେତେ ମୋଟ ବିଭବାନ୍ତର ଦେଇଛି 6 ଭୋଲ୍ଟ ଡିଭାଇଡେଡ୍ ମୋଟ ପ୍ରତିରୋଧ କେତେ ବାହାରିଲା? ମୋଟ ପ୍ରତିରୋଧ ବାହାରିଲା 3 ଓମ୍। ତାହେଲେ ବିଦ୍ୟୁତ ସ୍ରୋତ କେତେ ହେଇଗଲା? 2 ଆମ୍ପିୟର। ତାହେଲେ ମୋଟ ବିଦ୍ୟୁତ ସ୍ରୋତ ଆମେ କେତେ ପାଇଗଲୁ? 2 ଆମ୍ପିୟର ଆମେ ପାଇଗଲୁ। ଏବେ ବୁଝିପାରିଲ ମୋଟ ବିଦ୍ୟୁତ ସ୍ରୋତ କେତେ ବାହାରିଲା? ତାପରେ କ'ଣ ଦେଇଛି? ପରିପଥରେ ସମୁଦାୟ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ପ୍ରତି ପରିପଥରେ ପ୍ରବାହିତ ବିଦ୍ୟୁତ ସ୍ରୋତ ନିର୍ଣ୍ଣୟ କର। ପରିପଥରେ ସମୁଦାୟ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ? ଆମେ ଏଇଟା ଏବେ ପାଇଲେ ପରିପଥରେ ସମୁଦାୟ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା? 2 ଆମ୍ପିୟର ବିଦ୍ୟୁତ ସ୍ରୋତ ପରିବାହରେ ପ୍ରବାହିତ ହେଲା। ସେ ପଚାରିଛି R1 କେତେ ବିଦ୍ୟୁତ ସ୍ରୋତ, R2ରେ କେତେ ବିଦ୍ୟୁତ ସ୍ରୋତ, R3ରେ କେତେ ବିଦ୍ୟୁତ ସ୍ରୋତ। R1 କେତେ ବିଦ୍ୟୁତ ସ୍ରୋତ ନା R1 କେତେ ବିଦ୍ୟୁତ ସ୍ରୋତ ହବ, ତାର ସୂତ୍ର ହେଉଛି କ'ଣ? V by R। R1 ବିଦ୍ୟୁତ ସ୍ରୋତ କେତେ ହବ? ତାକୁ ଯଦି ଆମେ I1 ଲେଖିବା, R1 ବିଦ୍ୟୁତ ସ୍ରୋତ ଯଦି I1 ଲେଖିବା ତାହେଲେ ସେଟା ଏକ V by R1 ହବ। V by R1 କଲେ କେତେ ହବ? ଏଇ ଯୋଉ ଫାଷ୍ଟ ପ୍ରତିରୋଧ ହେଉଛି, ମନେକର ଆର ବିଦ୍ୟୁତ ସ୍ରୋତ I1, ଆର ମନେକର I2, ଆର ମନେକର I3। ତାହେଲେ I1 କେତେ ହବ? V by R1, V କହିଲେ 6 ଡିଭାଇଡେଡ୍ ବାଇ R1 କେତେ ହେଲା? 5। ତାହେଲେ ଏତିକି ଆମ୍ପିୟର ହବ। ତାହେଲେ I2 କେତେ ହବ? I2 ଠିକ୍ ହବ V by R2, V by R2 କଲେ କେତେ ହବ? 6 ବାଇ 10 ଆମ୍ପିୟର ହବ। ତାପରେ I3 କେତେ ହବ? I3 ହେଇଯିବ V by R3, V by R3 କଲେ କେତେ ହେଇଯିବ ନା 6 ବାଇ 30 ଆମ୍ପିୟର, କାରଣ R3 ଦେଇଛି 30। ଏବେ ବୁଝିପାରିଲ ପ୍ରତ୍ୟେକ ପ୍ରତିରୋଧରେ ଏଥିରେ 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 କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ଏଇସବୁ ଏଇଠି ସବୁ ଏଇଠି ସବୁ ବାହାରିଲା। ଏବେ ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ ଦେଇଛି ପରିପଥର ସମୂହ ପ୍ରତିରୋଧ କେତେ? ପରିପଥର ସମୂହ ପ୍ରତିରୋଧ କେତେ, ଯୋଉଟାକି ଆମେ ଅଲରେଡି ବାହାର କରିସାରିଥିଲେ। RT କେତେ ପାଇଥିଲେ? RT ଆମେ ପାଇଥିଲେ 3 ଓମ୍ ପାଇଥିଲେ। ଏଇଟା ହେଇଥିଲା ପରିପଥର ସମୂହ ପ୍ରତିରୋଧ, ଏଇଠି ପାଇଥିଲେ। ବୁଝିପାରିଲେ? ପରିପଥର ସମୂହ ପ୍ରତିରୋଧ ଆମେ ଏତିକି ପାଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଇଛି R1 ଦେଇଛି, R2 ଦେଇଛି, R3 ଦେଇଛି, ବ୍ୟାଟେରୀର ବିଭବାନ୍ତର 6 ଭୋଲ୍ଟ ହେଲେ ପରିପଥର ସମୂହ ପ୍ରତିରୋଧ କେତେ ହେବ? ହଉ ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ କରିବାରେ ଏବେ ଟିକେ ପ୍ରୋବ୍ଲେମ୍ ହେବ, ଭିଡ଼ିଓ ଟିକେ କଟି ଯାଇପାରେ, ଟାଇମ୍ ହେଇଗଲାଣି। ଆଜିର ଭିଡ଼ିଓଟି ବହୁତ ଲମ୍ବା ହେଇସାରିଛି, ସପୋର୍ଟ ନେବନି, ତେଣୁ ଠିକ୍ ଅଛି, ଆଜି ପାଇଁ ବାସ୍ ଏତିକି। ଏଇ ଯେଉଁ ଆଉ ଗୋଟେ ମାତ୍ର କ୍ୱେଶ୍ଚନ ହେଲା, ସେ ଗୋଟେ କ୍ୱେଶ୍ଚନ ମୁଁ ନେକ୍ସଟ ଭିଡ଼ିଓରେ କରିଦେବି। ଏ ଭିଡ଼ିଓର ଟାଇମ୍ ଅଧିକ ହେଇଗଲାଣି, ଭିଡ଼ିଓଟି କଟ୍ ହେଇଯିବ। ତେଣୁ ଆଜି ପାଇଁ ବାସ୍ ଏତିକି। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ।